ଯେହେତୁ ଗୋଟେ ଆଜି ହେଉଛି ବର୍ଷର ଶେଷ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଉତ୍ସବର ମାହୋଲ। କାରଣ ଯେହେତୁ ଆଜି ହେଉଛି ରବିବାର ଏବଂ ଯେ ସେଥିପାଇଁ ବିଭିନ୍ନ ଯେଉଁ ପୀଠ ଗୁଡ଼ିକ ରହିଛି, ସେଥିରେ ବିଭିନ୍ନ ସ୍ଥାନରେ ଯେଉଁ ପିକନିକ୍ ସ୍ପଟ୍ ରହିଛି, ସବୁଆଡ଼େ ଭିଡ଼ ଦେଖିବାକୁ ମିଳୁଛି। ଆମେ ଅଛୁ ଓଳାଶୁଣିରେ ବର୍ତ୍ତମାନ। ଯାହା ଚିତ୍ର ଦେଖୁଛନ୍ତି, ଆମେ ସିଧାସଳଖ ଦେଖୁଛନ୍ତି, ଯେଉଁମାନେ ରହିଛନ୍ତି, ଯେଉଁ ଓଳାଶୁଣିରେ ପିକନିକ୍ ମନାଇବାକୁ ଆସିଛନ୍ତି, ଦେଖୁଛନ୍ତି ସେମାନେ ସବୁ ପ୍ରକାର ଆଇଟମ୍ ସାଙ୍ଗରେ ଧରିକି ଆସିଛନ୍ତି। କାରଣ ସେଲିବ୍ରେସନର ମାହୋଲ, ବର୍ଷ ସରୁଛି, ନୂଆ ବର୍ଷ କାଲିଠାରୁ ଆରମ୍ଭ ହେବ। ଆଜି ହେଉଛି ଓଳାଶୁଣି, ସେଥିପାଇଁ ପ୍ରବଳ ଖଚାଖଚ ଭିଡ଼ ଆମେ ଦେଖୁଛେ। ବିଭିନ୍ନ ପ୍ରକାର ଲୋକମାନେ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଯାଜପୁର ଜିଲ୍ଲାର ଇଏ ଗୋଟେ ପ୍ରସିଦ୍ଧ ଜାଗା ଆମେ ଦେଖୁଛେ। ତେବେ ଜଣଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆପଣ ଆସିଛନ୍ତି ଆଜି ଓଳାଶୁଣିରେ ଗୋଟେ ସେଲିବ୍ରେସନ କରିବା ପାଇଁ ପିକନିକ୍ ସ୍ପଟକୁ, କେମିତି ଲାଗୁଛି ଆପଣଙ୍କୁ ଆଜି?
ଆକ୍ଚୁଆଲି ସତ କହିବାକୁ ଗଲେ ବିଜି ଲାଇଫ୍ରେ କେତେବେଳେ ଟାଇମ୍ ହିଁ ମିଳୁନି ଆସିକି କେଉଁଠି ସେଲିବ୍ରେସନ୍ କରିବା ଲାଗି। ଅଫିସ୍ ଟାଇମ୍, ଘରେ ଏମିତି ଟାଇମ୍ ହିଁ ମିଳୁନି। ଆଜି ବର୍ଷ ଶେଷ, ବର୍ଷ ଶେଷରେ ମୁଁ କହିବା ଲାଗି ଚାହିଁବି, ଯେତେ ଯାହାର ମନରେ ଦୁଃଖ ଅଛି ସବୁ କାଢ଼ି ଦିଅନ୍ତୁ, ନୂଆ ବର୍ଷକୁ ଭଲସେ ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି, ଦେଖନ୍ତୁ କାକୁଡ଼ି ଖାଉଛି, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଆମର ବୋଉଙ୍କର ଗୋଟିଏ ବ୍ୟାଚ୍ ଫିଷ୍ଟ ଅଛି, ଆମେ ଏଠି ଆସିଛୁ ଏନ୍ଜୟ କରିବା ଲାଗି।
ନିଶ୍ଚିନ୍ତ ଦେଖନ୍ତୁ, ଗୋଟେ ବ୍ୟାଚ୍ ଫିଷ୍ଟ ଆପଣ ସେଲିବ୍ରେସନ କରୁଛନ୍ତି, ଆଉ କେମିତି ଲାଗୁଛି ଆଜି ଓଳାଶୁଣିକୁ ଆସିଛନ୍ତି?
ବହୁତ ଭଲ ଲାଗୁଛି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ତେଣୁ ଆମେ ଦେଖୁଛେ ଯେ ଯେଉଁ ଚିତ୍ର ଗୁଡ଼ିକ ରହିଛି, ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କ ଭିତରେ ଗୋଟେ ଦେଖୁଛନ୍ତି ଖୁସିର ମାହୋଲ, କେତେ ଉତ୍ସାହିତ ଅଛନ୍ତି ସେମାନେ, ତାଙ୍କ ଭିତରେ ନିଶ୍ଚିନ୍ତ ସାମାନ୍ୟ ଟିକେ ପ୍ରତିକ୍ରିୟା ବି ନେବା। ଆପଣ ଆମେ ଦେଖୁଛେ ପରିବା କଟା ଚାଲିଛି, ଆପଣ ପୁରା ଧୁମ୍ ମସ୍ତି କରୁଛନ୍ତି ଆଜି। ସେ ଯାହା ଭିତରେ ଆପଣ ଆଜି ଓଳାଶୁଣିକି ଆସିଛନ୍ତି ପିକନିକ୍ ମନାଇବା ପାଇଁ, ବର୍ଷ ଶେଷ, କେମିତି କ'ଣ ମନାଉଛନ୍ତି?
ଭଲ ବନଉଛୁ, ଭଲରେ ବି ଆମେ ଆସିଲୁ, ପାରାଦୀପରୁ ଆସିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିକିରି ରୋଷେଇ ଚାଲିଛି, ଆମେ ବହୁତ ଏନ୍ଜୟ ବି କରୁଛୁ। ସବୁ ପରିବାର ସପରିବାର ଆମେ ସବୁ ଆସିଛୁ ବହୁତ ଦିନ ପରେ ଓଳାଶୁଣିକୁ।
ପରିବାର ଆପଣ ଆସିଛନ୍ତି, ପୁରା ପରିବାର ଆସିଛନ୍ତି ଆପଣ?
ଆଜ୍ଞା, ପୁରା ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
ଦେଖୁଛନ୍ତି ପାରାଦୀପରୁ କହିବା, ଯାଜପୁରରୁ କହିବା, କେନ୍ଦ୍ରାପଡ଼ାରୁ କହିବା, ବାଲେଶ୍ୱରରୁ, ବିଭିନ୍ନ ସ୍ଥାନରୁ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେହେତୁ ଓଳାଶୁଣି ଗୋଟେ ନିଶ୍ଚିତ ଭାବେ ଗୋଟେ ପିକନିକ୍ ସ୍ପଟ୍ ପ୍ଲସ୍ ଗୋଟେ ଠାକୁରାଣୀଙ୍କ ପୀଠ, ଏ ଜାଗାକୁ ଆସିଛନ୍ତି, ସବୁ ଅନେକ ସ୍ଥାନରୁ ଆସୁଛନ୍ତି ଦେଖିବା ପାଇଁ ଯେ କିଭଳି ଭାବରେ ପିକନିକ୍ର ମାହୋଲ କେତେ ରହିଛି, କେତେ ଉତ୍ସାହିତ ରହିଛି। ନିଶ୍ଚିନ୍ତ ଆମେ ଦେଖୁଛି ଆପଣ ଗୋଟେ ପିକନିକ୍କୁ ସେଲିବ୍ରେସନ୍ କରୁଛନ୍ତି, ଆଉ କ'ଣ କେମିତି କେତେ ଖୁସି ଲାଗୁଛି ଆପଣଙ୍କୁ ଏ ଯେଉଁ ଓଳାଶୁଣି ପୀଠରେ?
ବହୁତ ଭଲ ଲାଗୁଛି ଏଠି।
କ'ଣ ଭଲ ଲାଗୁଛି? କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି ସବୁ?
ହଁ, ରହିଛି।
ନିଶ୍ଚିନ୍ତ ଦେଖିବା, ଆପଣ ବି ଆସିଛନ୍ତି, କ'ଣ କେମିତି ଆରେଞ୍ଜମେଣ୍ଟ ଆପଣଙ୍କର ସବୁ ଆଜି ହେଇଛି?
ହଁ, ଭୋଜି କରିବେ ଆଉ।
ଭୋଜି କରିବେ। ତେଣୁ ଆପଣ ଦେଖୁଛି ଆମେ, ଆପଣ ଆସିଛନ୍ତି କୋଉଠୁ ଆସିଛନ୍ତି? ଆପଣ ଆସିଛନ୍ତି କୋଉଠୁ?
ଆମେ କବାଟ ବନ୍ଧରୁ ଆସିଛୁ।
କବାଟ ବନ୍ଧରୁ ଆସିଛନ୍ତି। ଆଉ ଏ ଓଳାଶୁଣିରେ କେତେ ମସ୍ତି ହେଉଛି ଆଜି?
ବହୁତ ମସ୍ତି ହେଉଛି, ଭଲ ଲାଗୁଛି।
ବର୍ଷ ଶେଷରେ ଦେଖୁଛନ୍ତି ସେଲିବ୍ରେସନର ମାହୋଲ, ସମସ୍ତଙ୍କ ଭିତରେ ଉତ୍ସାହ, ମସ୍ତି, ସମସ୍ତେ ଖୁସି। କାରଣ ଯେହେତୁ ଆଜି ହେଉଛି ବର୍ଷ ଶେଷ, ତାପରେ ରବିବାର ପଡ଼ୁଛି, ତେଣୁ ରବିବାରକୁ ତ ନିଶ୍ଚିତ ଏନ୍ଜୟ କରିବା। ଆମେ ଅଛୁ ଓଳାଶୁଣି ପୀଠରେ। ଏଠିକାର ଗୋଟେ ସବୁଠାରୁ ବିଶେଷତ୍ୱ ରହିଛି, ଏଠି ପୋଡ଼ ପିଠା ହୁଏ, ଶୁଖୁଆ ହୁଏ, ସେଥିପାଇଁ ସମସ୍ତେ ଏ ଜାଗାକୁ ମଧ୍ୟ ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ। ପ୍ରତିଦିନ ଭିଡ଼ ଲାଗେ, କିନ୍ତୁ ଆଜି ଭିଡ଼ ଖଚାଖଚ ଭିଡ଼। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଜେନାପୁର।
ଆଉ କ'ଣ କେମିତି ଲାଗୁଛି ଆଜି ଯେହେତୁ ଓଳାଶୁଣି ପୀଠରେ ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି।
କ'ଣ ସମସ୍ୟା କ'ଣ ରହୁଛି ଆଜ୍ଞା?
ପାଣିର ସମସ୍ୟା, ପାଣି ମନ୍ଦିରରେ ନ ଯାଉ, ପାଣି ଲୋକ ଆଣୁଥିଲେ, ତାକୁ କ'ଣ କଲେ ଖୋଲିଦେଲେ, ୱାସର ଖୋଲିଦେଲେ।
ସମସ୍ୟା ଭିତରେ ବି ଆପଣ ଆସିକି ଆଜି ଏନ୍ଜୟ
ଆମେ ଶୁଣିପାରୁଥିଲୁ ସନ୍ତୋଷ ଆପଣଙ୍କ ମାଧ୍ୟମରେ ଯେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଡିସେମ୍ବର ମାସ ପୁଣି ବର୍ଷର ଶେଷ ଦିନ ରବିବାର ଛୁଟି, ତ ସମସ୍ତେ ନିଜ ପରିବାର ସହିତ, ବନ୍ଧୁଙ୍କ ସହିତ, ସାଙ୍ଗସାଥି ସବୁ ଭୋଜି କରିବାକୁ ଆସିଛନ୍ତି ଏବଂ ଖୁସି ମନାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।